ନମସ୍କାର, ଜୟ ଜଗନ୍ନାଥ। ଆଜି ଆସନ୍ତୁ ବନେଇବା ଜହ୍ନି ଆଳୁ ପୋସ୍ତକୁ ପନିର ଚାରମଗଜ। ଜହ୍ନି ଆଳୁ ପୋସ୍ତ ବନେଇବା ପାଇଁ କିଛି ଜହ୍ନି ଆଉ ଆଳୁ, ଆଉ ପନିର ଚାରମଗଜ ବନେଇବା ପାଇଁ କିଛି ପନିର ଆଉ ଗୋଟେ ଆଳୁ। ତାପରେ ଜହ୍ନି ଆଳୁ ପୋସ୍ତ ବନେଇବା ଆସନ୍ତୁ। ଜହ୍ନି ଆଳୁ ପୋସ୍ତ ବନେଇବା ପାଇଁ କିଛି କାଟିକି ଛୋଟ ଛୋଟ ପିସ୍ କରିବା ଜହ୍ନି ଆଉ ଆଳୁ ଛୋଟ କରିକି କାଟିଦେବା। ମସଲା ପାଇଁ କିଛି କଟା ପିଆଜ, ଗୋଟେ ରସୁଣ ଗୋଟେ କୋଲା, ତାପରେ କିଛି ଭଜା ହେଇ ରଖିଥିବା ପୋସ୍ତ, ଗୋଟେ କଞ୍ଚା ଲଙ୍କା। ତାପରେ ଏବେ ପ୍ରସ୍ତୁତ କରିବା ଆସନ୍ତୁ ଜହ୍ନି ଆଳୁ ପୋସ୍ତ। ପ୍ରଥମେ କଢ଼େଇ ବସେଇ କି ତେଲ ଦେଇଦେଇ ତାଥିରେ କିଛି ଜିରା ଫୁଟେଇଦେବା। ଜିରା ଫୁଟିଗଲା ପରେ ସେଥିରେ କିଛି କଟା ହେଇ ରଖିଥିବା ପିଆଜକୁ ପକାଇଦେବା। ପିଆଜ ଟିକେ ଅଳ୍ପ ଭାଜି ଆସିଲା ପରେ ତାପରେ କାଟିକି ରଖିଥିବା ଜହ୍ନି ଛୋଟ ଛୋଟ ପିସ୍ କରିକି ଜହ୍ନି ଆଉ ଆଳୁକୁ ପକାଇ ସେଥିରେ ଭାଜିବା। ସେ ଅଳ୍ପ ଭାଜି ହେଇ ଆସିଲା ବେଳକୁ ସେଥିରେ କିଛି ହଳଦୀ ଗୁଣ୍ଡ ଆଉ ଲୁଣ ପକାଇଦେବା। ହଳଦୀ ଲୁଣ ପକାଇ ଭଲସେ ମଝିରେ ମଝିରେ ଟିକେ ଗୋଳେଇବା। ତାକୁ ବିନା ଢାଙ୍କୁଣୀରେ ଗୋଳେଇବା, ନହେଲେ ଢାଙ୍କୁଣୀ ଘୋଡ଼େଇ ଦେଲେ ସିଝି ଯାଇଥାଏ ଜହ୍ନିଟି, ଜଲ୍ଦି ଭଲ ଲାଗିନଥାଏ। ତାପରେ ସେଥିରେ କିଛି ଲଙ୍କା ଗୁଣ୍ଡ ଆଉ ଚିକେନ୍ ମସଲା ପକାଇଦେବା। ସେଥିରେ ପକାଇକିରି ଏମିତି ପାଣି ଅଳ୍ପ ପାଣି ମରିବା ପର୍ଯ୍ୟନ୍ତ ସେଟାକୁ ଟିକେ ଭଲସେ ଭାଜିବା। ମଝିରେ ମଝିରେ ତାକୁ ଭଲସେ ଗୋଳଉଥିବା, ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଭାଜିବା। ଟିକେ ଭାଜି ହେଇ ଆସିଲା ବେଳକୁ ତାକୁ ଟିକେ ହାଇ ଫ୍ଲେମ୍ କରିଦେବା, ଜଲ୍ଦି ପାଣି ମରିଯାଇଥାଏ। ତାପରେ ଆମେ ମସଲା ପ୍ରସ୍ତୁତ କରିବା ପାଇଁ ଭଜା ହେଇକି ରଖିଥିବା ପୋସ୍ତ ଆଉ କିଛି ରସୁଣ ଆଉ ଗୋଟେ କଞ୍ଚା ଲଙ୍କା ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିଦେଇ ତାପରେ ଆମ ମସଲା ପ୍ରସ୍ତୁତ ହେଇଗଲା। ତାପରେ ମଝିରେ ମଝିରେ ଗୋଳଉଥିବା ଏ ଜହ୍ନି ଆଉ ଆଳୁକୁ ମସଲା ଭାଜୁଥିବା ଟିକେ ଟିକେ। ଏବେ ଆମ ପ୍ରସ୍ତୁତ ଅଧା ଭଜା ହେଇଗଲାଣି। ତାଥିରେ ଦେଇଦେବା ବଟା ହେଇ ରଖିଥିବା ମସଲାକୁ ସେଥିରେ ଦେଇଦେବା। ପୋସ୍ତ ଆଉ କଞ୍ଚା ଲଙ୍କା ରସୁଣର ପେଷ୍ଟଟା ତାକୁ ଦେଇଦେବା ସେଥିରେ। ତାକୁ ଭଲସେ ଧୀରେ ଧୀରେ ତାକୁ ଅଳ୍ପ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ତାକୁ ଭଲସେ ମଝିରେ ମଝିରେ ଗୋଳେଇବା। ନହେଲେ ସେଇଟା ଜଲ୍ଦି ଜଲ୍ଦି ହାଇ ଫ୍ଲେମ୍ ଦେଇଦେଲେ ଜଲ୍ଦି ଜଲ୍ଦି ସେଇଟା ପାଣି ମରିଯାଇଥାଏ, ସେଇଟା ପିତା ଲାଗିଥାଏ। ତାପରେ କିଛି ଫୁଟା ଗରମ ପାଣି ଦେଇ ଦେଇଥିବା। ପାଣି ଦେଇ ଅଳ୍ପ ସମୟ ଫୁଟେଇବା ତାକୁ। ଫୁଟି ଏବେ ଆମର ହେଇଗଲା ଜହ୍ନି ଆଳୁ ପୋସ୍ତ। ଏବେ ଆସନ୍ତୁ ବନେଇବା ପନିର ଚାରମଗଜ। ପନିର ଚାରମଗଜ ବନେଇବା ପାଇଁ ଛୋଟ ପନିରକୁ ଛୋଟ ପିସ୍ କରିଦେବା। ତାପରେ ଗୋଟେ ଆଳୁକୁ ଛୋଟ ଛୋଟ ପିସ୍ରେ କାଟିଦେବା। ମସଲା ପାଇଁ କିଛି କଟା ଟମାଟୋ, କାଜୁ ଚାରମଗଜ, ତାପରେ ମସଲା ପାଇଁ ଗୋଟା ଧନିଆ, ଗୋଟା ଜିରା ତା ଭିଜାଇକି ରଖିଥିବା। ତାପରେ ରସୁଣ, ଅଦା, କଟା ପିଆଜ କିଛି ମସଲା ଦେବା ପାଇଁ ଆଉ କିଛି ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ତାପରେ କଢ଼େଇ ବସେଇ ପନିରକି ଅଳ୍ପ ସମୟ ଭାଜିଦେବା। ପନିରଟି ଭାଜି ହେଇଗଲା ପରେ ସେଥିରେ ଆଳୁ ଭାଜି ଦେଇକି ରଖିଦେବା। ଏବେ ଆମର ଭଜା ହେଇଗଲା ପନିର ଆଉ ଆଳୁ। ପନିରଟି ଭାଜିଦେଲେ ଜଲ୍ଦି ଭଲସେ ଭଲ ଲାଗିଥାଏ, ଟେଷ୍ଟ ଲାଗିଥାଏ। ତା ମସଲା ପ୍ରସ୍ତୁତ କରିବା ଏବେ ଆମେ। ତା ଦେହରେ କିଛି ରସୁଣ, ଅଦା, ପିଆଜ ଆଉ ଗୋଟା ଧନିଆ, ଜିରାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଆମର ମସଲା ପ୍ରସ୍ତୁତ ହେଲା କାଜୁ ଚାରମଗଜ ପେଷ୍ଟ ଆଉ କିଛି ଧନିଆ, ଜିରା ଆଉ ଇଏ ପିଆଜ ରସୁଣର ପେଷ୍ଟ। ତାପରେ କିଛି ଗୁଣ୍ଡ ମସଲା ପ୍ରସ୍ତୁତ କରିବା। ଗୋଟେ ଗିନାରେ କିଛି ଲୁଣ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, କାଶ୍ମୀର ଚିଲି ପାଉଡ଼ର, ପନିର ମସଲା, କିଛି ଲଙ୍କା ଗୁଣ୍ଡ ତାକୁ ଦେଇ ଅଳ୍ପ ଟିକେ ପାଣି ଦେଇ ଗୋଳେଇ ଦେବା। ଯାହା ମସଲାଟା ଦେଇଦେଲେ ଜଲ୍ଦି ମସଲାରେ ମିଶି ଯାଇଥାଏ। ଲୁଣ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ପନିର ମସଲା ଆଉ ଏଭରେଷ୍ଟର ସାଇ ପନିର ମସଲାଟା ୟୁଜ୍ କରୁଛି ମୁଁ। ଆପଣ ଚାହିଁଲେ ଯେଉଁ ପନିର ମସଲା ୟୁଜ୍ କରିପାରିବେ। ତାପରେ ଟିକେ ଅଳ୍ପ ଟିକେ ପାଣି ଦେଇ ତାକୁ ଫେଣ୍ଟି ଦେବା। କିଛି ସମୟ ରଖିଲା ପରେ ସେ ମସଲାଟା ଦେଲେ ଭଲ ମସଲାରେ ଭଲସେ ଭିଜି ଯାଇଥାଏ, ଗୋଳେଇ ହେଇଯାଇଥାଏ ମସଲାରେ। ତାପରେ କଢ଼େଇ ବସେଇ ସେଥିରେ କିଛି ଗୋଟା ଗରମ ମସଲା ପକାଇଦେବା। ତା ଦେହରେ କିଛି ଚିନି, ଗୁଜୁରାତି ଆଉ କିଛି ଲବଙ୍ଗ ଗୋଟେ ପକାଇଦେବା ଭଲ ବାସ୍ନା ହେବା ଲାଗି। ତାପରେ କିଛି କଟା ପିଆଜ, ତେଜପତ୍ର ପକାଇ ତାକୁ ଭଲସେ ଗୋଳେଇ ଦେବା। ପିଆଜଟା ଅଳ୍ପ ଭାଜି ଆସିଲା ପରେ ସେଥିରେ ବଟାଇ ରଖିଥିବା ଆଗରୁ ଗୋଟା ଧନିଆର ଆଉ ଜିରା ଆଉ କିଛି ଅଦା ପିଆଜ ରସୁଣ ପେଷ୍ଟ ସେଥିରେ ଦେଇଦେଇ ଭଲସେ ଗୋଳେଇବା। ସେ ଅଳ୍ପ ଭାଜି ହେଇ ଆସିଲା ବେଳକୁ ସେଥିରେ ଆମେ ଗୋଳେଇକି ରଖିଥିବା ଗିନାରେ ଗୁଣ୍ଡ ଗରମ ମସଲା ଗୁଡ଼ିକର ଫେଣ୍ଟି ପାଣି ଦେଇ ରଖିଥିବା ସେଇଟାକୁ ତାଥିରେ ଦେଇଦେବା। ମସଲା ପାଣି ଦେଇକି ଆଗରୁ ଫେଣ୍ଟିକି ରଖିଥିଲେ ମସଲାଟା ଭଲ ଭିଜି ମସଲାଟା ପଶି ଯାଇଥାଏ, ଏଇଟା ଲାଗିନଥାଏ। ଗୁଣ୍ଡ ମସଲାଟା ପୋଡ଼ି ଯାଇଥାଏ, ସେଇଟା ଲାଗିନଥାଏ ଆଉ। ତାପରେ କିଛି କଟା ଟମାଟୋ ଦେଇଦେବା। ଟମାଟୋ ଦେଇ ମସଲାଟାକୁ ଭଲସେ ଟିକେ ଅଳ୍ପ ଅଳ୍ପ ଗୋଳେଇବା ତା କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ।
ମସଲାଟି ଆମର ଅଳ୍ପ ତେଲ ଛାଡ଼ି ଆସିଲାଣି। ଲୋ ଆଞ୍ଚରେ ମସଲାଟି ଭଲସେ, ତାପରେ ଏଥିରେ ରଖିଥିବା କାଜୁ ଆଉ ଚାରମଗଜର ବଟାଟାକୁ ସେଥିରେ ଦେଇଦେବା। ଦେଇକିରି ଲୋ ଫ୍ଲେମ୍ରେ ତାକୁ କଷିବା ଅଳ୍ପ ଟିକେ, କାଜୁ ଆଉ ଚାରମଗଜର କଞ୍ଚା ବାସ୍ନାଟା ଯିବା ପର୍ଯ୍ୟନ୍ତ। ସେ ଅଳ୍ପ ଭାଜି ଆସିଲା ବେଳକୁ ସେଥିରେ ଆମେ ଭାଜିକି ରଖିଥିବା ଆଗରୁ ପନିର ଆଉ ଆଳୁକୁ ପକାଇ ତାକୁ ଗୋଳେଇ ଦେବା। ତାପରେ କିଛି ଗରମ ମସଲା ଦେଇଦେବା। ଗରମ ମସଲା ଦେଇ ତାକୁ ମଝିରେ ମଝିରେ ଏମିତି ଗୋଳଉଥିବା। ଦେଖନ୍ତୁ, ଆମ ମସଲାଟା ପୁରା ହେଇଗଲାଣି। ତାପରେ ଆମେ ରଖିଥିବା କିଛି ପାଣି, ଗରମ ଫୁଟା ପାଣିକି। ତରକାରୀ, ଯେକୌଣସି ତରକାରୀ କଲେ ବି ଗରମ ପାଣି ଦେଲେ ତରକାରୀଟା ବହୁତ ଟେଷ୍ଟ ଲାଗିଥାଏ। ତା ମଝି ତାଥିରେ ଦେଇଦେବା କିଛି ମେଥି ପତ୍ର ଟିକେ ପକାଇଦେବା। ତାପରେ ଏଥିରେ ଗରମ ପାଣି ଟିକେ ଦେଇଦେବା। ଯେକୌଣସି ତରକାରୀରେ ଗରମ ପାଣି ଦେଲେ ତରକାରୀଟା ବହୁତ ଟେଷ୍ଟ ଲାଗିଥାଏ। ଅଳ୍ପ ପାଣି ଦେଇ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିକି ତରକାରୀ ଅଳ୍ପ ସବୁ ଫୁଟିଗଲା ପରେ ତା ପାଣି ମରି ହେଇଗଲା ଆମର ଇଏ ପନିର ଆଉ ଚାରମଗଜ। ତାପରେ ଆମର ରେଡ଼ି ହେଇଗଲା ଭାତ ସହିତ ଜହ୍ନି ଆଳୁ ପୋସ୍ତ ଆଉ ପନିର ଚାରମଗଜ, ତା ସହିତ କିଛି ଆଚାର। ତରକାରୀଟି ବହୁତ ଟେଷ୍ଟ ଲାଗୁଥିଲା। ମୋ ଭିଡ଼ିଓଟି ଭଲ ଲାଗିଥିଲା, ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଉ ମୋ ରେସିପିଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଜୟ ଜଗନ୍ନାଥ।